ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ମନ୍ତ୍ର। ଆସନ୍ତୁ ଶୁଣିବା। ମଣିମା, ବର୍ତ୍ତମାନ ସମୟ ବେଶ୍ ଶାନ୍ତିପୂର୍ଣ୍ଣ। ଆପଣଙ୍କ ଆଦର୍ଶ ଶାସନରେ ରାଜ୍ୟର ପରିସ୍ଥିତି ଉତ୍ତମ ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ସହ ଆମର ସମ୍ପର୍କ ଉତ୍ତମ। ମୋତେ 6 ମାସ ଛୁଟିରେ ଯିବାକୁ ଅନୁମତି ମିଳୁ, ମହାମନ୍ତ୍ରୀ ରାଜାଙ୍କୁ ଜଣାଇଲେ। କାହିଁକି ମହାମନ୍ତ୍ରୀ, ଏଡ଼େ ଦୀର୍ଘ ସମୟ ଛୁଟି ନେଇ କରିବ କ'ଣ? ଭ୍ରମଣରେ ଯିବେ ସପରିବାର? ରାଜା ପ୍ରଶ୍ନ କଲେ। ନା ମହାରାଜ। ଆଉ ତେବେ ତୀର୍ଥଯାତ୍ରା କରିବେ? ନା ମହାରାଜ, ତୀର୍ଥଯାତ୍ରା ମୋର ଉଦ୍ଦେଶ୍ୟ ନୁହଁ। ତେବେ ଗଙ୍ଗା ତୀରବର୍ତ୍ତୀ ଯେଉଁ ଆଶ୍ରମରେ ମୋର ଗୁରୁଙ୍କ ସାନ୍ନିଧ୍ୟରେ କିଛି ଦିନ ବିତାଇବି, ତାହାକୁ ତୀର୍ଥ କହିଲେ ଭୁଲ ହେବ ନାହିଁ। ଗୁରୁଙ୍କ ପାଖରେ ଏତେ ଦିନ ରହି କରିବେ କ'ଣ? ରାଜା ପଚାରିଲେ। ମହାରାଜ, ଗୋଟିଏ ମନ୍ତ୍ର ଶିଖିବା ନିମନ୍ତେ ବହୁଦିନରୁ ଥିବା ମୋର ଅଭିଳାଷ ପୂର୍ଣ୍ଣ କରିବାକୁ ଚାହେଁ। କି ମନ୍ତ୍ର ମହାମନ୍ତ୍ରୀ? ଗାୟତ୍ରୀ ମନ୍ତ୍ର। ମହାମନ୍ତ୍ରୀ, ମୁଁ ଆପଣଙ୍କୁ ଆଗାମୀକାଲି ମୋର ସିଦ୍ଧାନ୍ତ ଜଣାଇବି। ଧନ୍ୟବାଦ ମହାରାଜ। ମହାମନ୍ତ୍ରୀ ବିଦାୟ ନେଇ ଚାଲିଗଲେ। ପରଦିନ ସକାଳେ ରାଜା ତାଙ୍କ ଉଦ୍ୟାନରେ ପଦାଚରଣ କରୁଛନ୍ତି। ମହାମନ୍ତ୍ରୀ ଆସି ପହଞ୍ଚିଲେ। ସବୁଦିନ ରାଜାଙ୍କ ସହ ସକାଳେ ଉଦ୍ୟାନ ଭ୍ରମଣରେ ଯୋଗଦେଇ ଗୁରୁତର ସମସ୍ୟା ସମ୍ପର୍କରେ ଆବଶ୍ୟକ ହେଲେ ଆଲୋଚନା କରିବାର ଥିଲା ବିଧି। ସ୍ୱାଗତ, ସ୍ୱାଗତ ମହାମନ୍ତ୍ରୀ। ରାଜା ଉତ୍ସାହ ଭରେ ଏତିକି କହି ହଠାତ୍ ଗାୟତ୍ରୀ ମନ୍ତ୍ର ଆବୃତ୍ତି କରିଦେଲେ। ତାପରେ ମହାମନ୍ତ୍ରୀଙ୍କ ଆଡ଼େ ତାତ୍ପର୍ଯ୍ୟପୂର୍ଣ୍ଣ ଭଙ୍ଗୀରେ ଅନାଇ ପଚାରିଲେ, ମହାମନ୍ତ୍ରୀ, ଆପଣ ଏମିତି ରସିକତା କରୁଥିଲେ ବୋଲି ତ ମୁଁ ଜାଣିନଥିଲି। ରସିକତା କରୁଥିଲି ମହାରାଜ? ରସିକତା ନୁହଁ? ଯେଉଁ ମନ୍ତ୍ର ମୁଁ ଆପଣ ଯିବା ପରେ ପରେ ଆମ ପଣ୍ଡିତଙ୍କୁ ଡକାଇ ଗୋଟାଏ ମୁହୂର୍ତ୍ତରେ ଶିଖି ପକାଇଲି, ତାହା ଶିଖିବା ନିମନ୍ତେ ଆପଣ 6 ମାସ ସମୟ ଲୋଡ଼ା ବୋଲି କହିବା ରସିକତା ଛଡ଼ା ଆଉ କ'ଣ ହୋଇପାରେ? ରାଜା ଗମ୍ଭୀର କଣ୍ଠରେ ପଚାରିଲେ। ମହାରାଜ, କିଛି ମନେ କରିବେ ନାହିଁ, ଆପଣ କିନ୍ତୁ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି, ନମ୍ର ଭାବରେ କହିଲେ ମହାମନ୍ତ୍ରୀ। କ'ଣ ହେଲା? ମୋତେ କ'ଣ ପଣ୍ଡିତ ଭୁଲ ମନ୍ତ୍ର ଶିଖାଇଲେ? ଏ ପ୍ରଶ୍ନ କରି ରାଜା ପୁନର୍ବାର ମନ୍ତ୍ରଟି ଉଚ୍ଚାରଣ କଲେ। ମନ୍ତ୍ରୀବର, କ'ଣ ଏହା ଗାୟତ୍ରୀ ମନ୍ତ୍ର ନୁହଁ? ରାଜା ପଚାରିଲେ। ମହାରାଜ, ଅବଶ୍ୟ ଏହା ଗାୟତ୍ରୀ ମନ୍ତ୍ର, କିନ୍ତୁ ଆପଣ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି। ରାଜା ବଡ଼ ବଡ଼ କରି କିଛି ସମୟ ଅନାଇ ରହି ପୁଣି ପଚାରିଲେ, କ'ଣ ମୋ ଉଚ୍ଚାରଣ ଭୁଲ ହେଲା? ନା ମହାରାଜ, ଆପଣଙ୍କ ଉଚ୍ଚାରଣ ନିର୍ଭୁଲ। ତେବେ ଆପଣ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି? ତମ ମୁଣ୍ଡ ଖରାପ ହୋଇଗଲାଣି ମହାମନ୍ତ୍ରୀ। ମୋର ତ ସେମିତି ମନେ ହୁଏ ନାହିଁ ମହାରାଜ। ତେବେ ମୋ ମୁଣ୍ଡ ଖରାପ କରିବାକୁ ଚାହଁ? ମହାରାଜ, ସେଭଳି ଉଦ୍ଦେଶ୍ୟ ମୋର ଥାଇ ନପାରେ। ଏକଥା ଅବଶ୍ୟ ଆପଣ ବିଶ୍ୱାସ କରିବେ ବୋଲି ମୁଁ ଆଶା କରିବି। ତେବେ ତମେ ପ୍ରମାଣ କର ମୁଁ ଗାୟତ୍ରୀ ମନ୍ତ୍ର ଶିଖିନାହିଁ। ରାଜା ବଡ଼ ବ୍ୟସ୍ତ ଭାବ ଦେଖାଇ କହିଲେ। କେଉଁ ପଣ୍ଡିତଙ୍କ ଉପରେ ତୁମର ଆସ୍ଥା ଅଛି କୁହ, ତା ଆଗରେ ମୁଁ ଗାୟତ୍ରୀ ମନ୍ତ୍ର ଆବୃତ୍ତି କରିବି। ପଣ୍ଡିତ ଡକାଇବାର ପ୍ରୟୋଜନ ନାହିଁ ମହାରାଜ। ଆପଣ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି ବୋଲି ମୁଁ ପ୍ରମାଣ କରିଦେଇପାରିବି। କିନ୍ତୁ ଯେଉଁ ପନ୍ଥାରେ ତାହା କରିବି ତାହା ଦୁଃସାହସିକ। ଆପଣ ଭୀଷଣ କ୍ରୁଦ୍ଧ ହୋଇପାରନ୍ତି। ତୁମେ ଯେଉଁ ପନ୍ଥାରେ ପାରିବ ପ୍ରମାଣ କର, ମୁଁ ଅନୁମତି ଦେଲି। ରାଜା ଏହା କହିବା ମାତ୍ରେ ମହାମନ୍ତ୍ରୀ ଜଣେ ମାଳିକୁ ପାଖକୁ ଡାକି ଖଣ୍ଡିଏ ଦଉଡ଼ି ଆଣିବାକୁ କହିଲେ। ମାଳି ଦଉଡ଼ି ନେଇ ଆସିଲା। ମାଳି, ମହାରାଜଙ୍କୁ ସେ ଗଛ ଦେହରେ ବାନ୍ଧି ପକାଅ, ମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଆଜ୍ଞା? ମାଳି ଆଶ୍ଚର୍ଯ୍ୟ ହୋଇ ପଚାରିଲା। କହିଲି ପରା, ମହାରାଜଙ୍କୁ ବାନ୍ଧି ପକାଅ। ଆଜ୍ଞା, ଶ୍ରୀଛାମୁଙ୍କୁ। ମାଳି କଥା କହିପାରିଲା ନାହିଁ। ରାଜା ତ ସନ୍ଦେହ କରୁଥିଲେ ମହାମନ୍ତ୍ରୀଙ୍କ ମୁଣ୍ଡ ବିଗିଡ଼ି ଯାଇଛି। ବର୍ତ୍ତମାନ ସେ ନିଶ୍ଚିତ ହେଲେ। ସେ ମାଳିକୁ ହୁକୁମ ଦେଲେ, ମହାମନ୍ତ୍ରୀଙ୍କୁ ବାନ୍ଧି ପକାଇଲ। ମାଳି ତତ୍କ୍ଷଣାତ୍ ରାଜାଙ୍କର ଆଦେଶ ପାଳନ କଲା। ଅଳ୍ପ ହସି ମହାମନ୍ତ୍ରୀ ରାଜାଙ୍କୁ କହିଲେ, ଧନ୍ୟବାଦ ମଣିମା। ବର୍ତ୍ତମାନ ମୋ କଥାର ଅର୍ଥ ବୁଝିଲେ ତ? କେଉଁ କଥାର କେଉଁ ଅର୍ଥ? ମହାରାଜ, ଆମେ ଦୁହେଁ ଏକ ହିଁ ଲୋକଙ୍କୁ ଏକ ହିଁ ଭାଷାରେ ଏକ ହିଁ ନିର୍ଦ୍ଦେଶ ଦେଲୁ। କିନ୍ତୁ ମୋ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ଆପଣଙ୍କ ନିର୍ଦ୍ଦେଶ ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଲା। କାହିଁକି ହେଲା? ରାଜା ବୁଝିବାକୁ ଆରମ୍ଭ କରୁଥିଲେ, ତଥାପି କହିଲେ, ବୁଝାଇ କୁହନ୍ତୁ। ମହାରାଜ, ଆପଣ ଯାହା ଉଚ୍ଚାରଣ କଲେ ତାହା ପଛରେ ଅଧିକାର ଥିଲା। ମୋ ଉଚ୍ଚାରିତ ନିର୍ଦ୍ଦେଶ ପଛରେ ଅଧିକାର ନଥିଲା। ମନ୍ତ୍ର ପ୍ରତି ଏହି ସତ୍ୟ ହିଁ ପ୍ରଯୁଜ୍ୟ। ଖାଲି ମନ୍ତ୍ରର ଶବ୍ଦ ସବୁ ଶିଖିନେବା ମନ୍ତ୍ର ଶିଖିବା ନୁହଁ। ମନ୍ତ୍ର ଭିତରେ ଥିବା ଶକ୍ତିକୁ ଆୟତ୍ତ କରିବାକୁ ହେବ। ସେ ଶକ୍ତି ଆୟତ୍ତ କରିବା ନିମନ୍ତେ କେତେକ ଶୃଙ୍ଖଳା ଅର୍ଥାତ୍ ସାଧନା ଲୋଡ଼ା। ସେ ପାଇଁ ସମୟର ଆବଶ୍ୟକତା ଅଛି। ତେବେ ଯାଇ ମନ୍ତ୍ର ସହିତ ତାକୁ ଉଚ୍ଚାରଣ କରିବାର ଅଧିକାର ଆସିବ, ମନ୍ତ୍ର କାର୍ଯ୍ୟକାରୀ ହେବ। ରାଜା ବୁଝିଲେ ଓ ମନ୍ତ୍ରୀଙ୍କୁ କ୍ଷମା ମାଗିବା ସଙ୍ଗେ ସଙ୍ଗେ କୃତଜ୍ଞତା ପ୍ରକାଶ କଲେ। କଥାଟିର ସାରାଂଶ ହେଲା, ଖାଲି ମନ୍ତ୍ର ଶିଖିଯାଇ ବୋଲିଲେ ତାହା ଅଭୀଷ୍ଟ ଫଳ ପ୍ରଦାନ କରେନା। ତାହାର ସଂଗୁପ୍ତ ଶକ୍ତି ଆୟତ୍ତ ହେବା ଆବଶ୍ୟକ। ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ଭାବେ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।